ରାଜ୍ୟରେ ପୁଣି କରୋନାର ବଡ଼ ଲମ୍ଫ, 6% ଉପରେ ପଜିଟିଭିଟି ରେଟ୍। 24 ଘଣ୍ଟାରେ ଆଉ 4714 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତକାଲି ସଂକ୍ରମିତ ହୋଇଥିଲେ 3679। ଆଉ ଗତକାଲିର ପଜିଟିଭିଟି ରେଟ୍ ଥିଲା 5.15%। ଆଜି ମୋଟ ପଜିଟିଭିଟି ରେଟ୍ ରହିଛି 6.71%। ଖୋର୍ଦ୍ଧାରୁ ସର୍ବାଧିକ 1619 ନୂଆ କେସ୍ ଆସିଛି, ଯାହା ମୋଟ ଆକ୍ରାନ୍ତଙ୍କର 34.34%। ଆକ୍ଟିଭ କେସ୍ ରେଡ୍ ଜୋନ୍ରେ ଖୋର୍ଦ୍ଧା ରହିଥିବା ବେଳେ ୟେଲୋ ଜୋନ୍କୁ ଆସିଲା କଟକ, ସୁନ୍ଦରଗଡ଼ ଏବଂ ସମ୍ବଲପୁର। ସେଭଳି ପଜିଟିଭିଟି ରେଡ୍ ଜୋନ୍ରେ ଖୋର୍ଦ୍ଧା, ସମ୍ବଲପୁର, ସୁନ୍ଦରଗଡ଼ ରହିଛି। ୟେଲୋ ଜୋନ୍ରେ କଟକ ଓ ଝାରସୁଗୁଡ଼ା ରହିଛି। ସୁନ୍ଦରଗଡ଼ରୁ 662, ସମ୍ବଲପୁର 437, କଟକରୁ 360, ଝାରସୁଗୁଡ଼ାରୁ 154, ବାଲେଶ୍ୱରରୁ 123, ପୁରୀରୁ 119 ଏବଂ ମୟୂରଭଞ୍ଜରୁ 113 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟର ଆକ୍ଟିଭ କେସ୍ ରହିଛି 16,117। 8ଟି ଜିଲ୍ଲାରେ 100 ଉପରେ ରହିଛି ସଂକ୍ରମଣ। 24 ଘଣ୍ଟାରେ 70,200 ଟେଷ୍ଟିଂ ହୋଇଛି। ରାଜ୍ୟରେ 0ରୁ 18 ବର୍ଷ ବୟସ୍କଙ୍କ ମଧ୍ୟରେ ସଂକ୍ରମିତ ହୋଇଛନ୍ତି 416 ଜଣ। ରାଜ୍ୟରେ ସଂକ୍ରମଣ ସାଙ୍ଗକୁ ଆକ୍ଟିଭ କେସ୍ ବଢ଼ୁଛି। ଗତକାଲି ରାଜ୍ୟରେ 11,663 ଆକ୍ଟିଭ କେସ୍ ରହିଥିବା ବେଳେ ଆଜି 16,117 ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ରାଜ୍ୟ ମଧ୍ୟ ପଛରେ ନାହିଁ ସଂକ୍ରମଣ ତାଲିକାର ଏବଂ ସଂକ୍ରମଣ ଚିତ୍ରକୁ ଆପଣ ଦେଖିବେ, ଟିପିଆର 6% ଉପରେ ସଂକ୍ରମଣ ଏବଂ ଖୋର୍ଦ୍ଧା ଜିଲ୍ଲା ରେଡ୍ ଜୋନ୍ରେ।
ନିଶ୍ଚିତ ଭାବରେ ଚିନ୍ତା ବଢ଼ାଉଛି ସଂକ୍ରମଣ ଓ ପଜିଟିଭିଟି ରେଟ୍ ଯେଉଁଭଳି ଭାବରେ ବଢ଼ୁଛି। ଖୋର୍ଦ୍ଧା ଜିଲ୍ଲା ଉଭୟ ପଜିଟିଭିଟି ରେଟ୍ ଓ ଯେଉଁଭଳି ଭାବରେ ରେଡ୍ ଜୋନ୍ରେ ମଧ୍ୟ ରହିଛି, ଆକ୍ଟିଭ୍ କେସ୍ ଆଉ ପଜିଟିଭିଟି ରେଟ୍ ରେଡ୍ ଜୋନ୍ରେ ରହିଛି। ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଗତକାଲି 5.15 ଥିଲାବେଳେ ଟେଷ୍ଟ ପଜିଟିଭିଟି ରେଟ୍, ଆଜି ତାହା 6.71ରେ ରହିଛି। ସେଭଳି ଭାବରେ ଆକ୍ଟିଭ୍ କେସ୍ ମଧ୍ୟ ଅଧିକା ରହୁଛି, 16,000ରୁ ଅଧିକ ବଢ଼ିଛି। ସେଭଳି ଭାବରେ ସଂକ୍ରମଣ ମଧ୍ୟ ବଢ଼ି ଚାଲିଛି। ଆଉ ଖୋର୍ଦ୍ଧା ଜିଲ୍ଲା, ବିଶେଷ କରି ରାଜଧାନୀ ଭୁବନେଶ୍ୱର ଚିନ୍ତା ବଢ଼ାଉଛି। ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଟୀକାକରଣ ଚାଲିଛି। ଆମେ ଏଠି ଅଛୁ ଆଇଆର୍ସି ଭିଲେଜର, ଯେଉଁଭଳି ଭାବରେ ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଛି। 15ରୁ 18 ବର୍ଷ ପିଲାଙ୍କର ଟୀକାକରଣ ଚାଲିଛି। ଏଠାରେ ଦେଖୁଛନ୍ତି ଆପଣ ଯେଉଁଭଳି ଭାବରେ ସେ ଟିକେ ପିଲାମାନଙ୍କୁ ଏଠାରେ ରଖାଯାଇଛି। ସେମାନଙ୍କର ପ୍ରଥମେ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି, ତାପରେ ଏଠି ଟୀକାକରଣ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ସଚେତନତାର ଯଥେଷ୍ଟ ଆବଶ୍ୟକତା ରହିଛି, ଟୀକାକରଣର ଯଥେଷ୍ଟ ଆବଶ୍ୟକତା ରହିଛି। ତେଣୁ ତାକୁ ଟୀକାକରଣ ଡ୍ରାଇଭ୍କୁ ଜୋରଦାର କରାଯାଉଛି। ଆମ ସହିତ କିଛି ଟୀକା ନେଇସାରିଥିବା ଅଛନ୍ତି, 15ରୁ 18 ବର୍ଷ। କ'ଣ କହିବେ, ଆପଣ ଟୀକା ନେଇଛନ୍ତି, କେମିତି କ'ଣ ଫିଲ୍ କରୁଛନ୍ତି?
ଫାଷ୍ଟ ନର୍ଭସ୍ ଲାଗୁଥିଲା, ତାପରେ ଏବେ କିଛି ନାହିଁ, ଠିକ୍ ଠାକ୍।
ଆପଣ କ'ଣ ସାଙ୍ଗମାନଙ୍କ ସହିତ ଆସିଛନ୍ତି?
ହଁ, ଆମେ ସାଙ୍ଗ 2 ଜଣ ସାଙ୍ଗମାନଙ୍କ ସହିତ ଆସିଛୁ, 3 ଜଣ ଆସିଛୁ ଆମେ।
ଦେଖୁଥିଲେ ଯେଉଁଭଳି ସେମାନେ ପ୍ରତିକ୍ରିୟା ଦେଉଛନ୍ତି, ଟୀକା ନେଇସାରିଛନ୍ତି ସେମାନେ 15ରୁ 18 ବର୍ଷ। ଆଉ ଜଣେ ଏଠାରେ ଅଛନ୍ତି। ମା, କ'ଣ କହିବ, ଟୀକା ନେଇଛ ଏବେ କେମିତି ଲାଗୁଛି?
ଫାର୍ଷ୍ଟ ତ ବହୁତ ନର୍ଭସ୍ ଲାଗୁଥିଲା, ଦେନ୍ ଏବେ ଭଲ ଲାଗୁଛି। Thank you.
ଏଇଟା କେତେ ଜରୁରୀ ଭାବୁଛ ଏଇଟା ଟୀକା ନେବାଟା?
ଏଇଟା ତ ବହୁତ ଜରୁରୀ ଭାବୁଛି। ଆଉ ଯେଉଁମାନେ ଟୀକା ନେଇଛନ୍ତି ବି ତାଙ୍କ ପାଇଁ ଭଲ, ଆଉ ଯେଉଁମାନେ ନେଇଛନ୍ତି ମୁଁ ତାଙ୍କୁ ଇନଫର୍ମ କରିବାକୁ ଚାହୁଁଛି ଯେ ସେମାନେ ବି ଟୀକା ନେବାକୁ ଆସନ୍ତୁ ଏଠିକୁ।
ଦେଖୁଛନ୍ତି, ଆଉ କିଛି ଅଛନ୍ତି, ପ୍ରତିକ୍ରିୟା ନେବେ। ବାବୁ, ଆପଣ ଟୀକା ନେଇଛନ୍ତି, କ'ଣ କହିବେ? ଟୀକା ନେଇଛନ୍ତି, କେମିତି କ'ଣ ଫିଲ୍ କରୁଛନ୍ତି ଆଉ ଏଇଟା କେତେ ଜରୁରୀ?
କ'ଣ କହିଲେ?
ଟୀକା ନେଇଛନ୍ତି, କେତେ ଜରୁରୀ ଟୀକା ନେବାଟା ବର୍ତ୍ତମାନ?
ଜରୁରୀ ତ ଦରକାର ହିଁ, କାହିଁକିନା ଏବେ ଛୁଆ ପିଲାଙ୍କୁ ଯଦି ଏବେ କୋଭିଡ଼ ହେଇଯିବ ଆମ ପାଇଁ ଅସୁବିଧା। ଏବେ ଲାଇକ୍ ଆମକୁ ସ୍କୁଲ ବି ଯିବାର ଅଛି। ଏବେ ଅନଲାଇନ୍ ହେଉଛି, ସେଇଥିରେ ଏତେ ବି ଠିକ୍ସେ କିଛି ପଢ଼ାପଢ଼ି ଟିକେ ବୁଝା ପଡ଼ୁନି। ତ କୋଭିଡ଼ ଟୀକା ନେଇଗଲୁ ତ ଏବେ ସ୍କୁଲ ବି ଯାଇହେବ, ତ ସେ ପାଇଁ।
ଦେଖୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି ପିଲାମାନେ ଯେ ସେମାନେ ସମସ୍ତେ 15ରୁ 18 ବର୍ଷ ଟୀକା ନେଇଛନ୍ତି, ଟୀକାକରଣକୁ ଜୋରଦାର କରାଯାଉଛି। ଆଉ ରାଧେଶ୍ୟାମ, ଯେଉଁଭଳି ଭାବରେ ଆସନ୍ତାକାଲିଠୁ ଫ୍ରଣ୍ଟଲାଇନ୍ ୱାର୍କର ଓ ଯେଉଁମାନେ 60+ ଯେଉଁ ରହିଛନ୍ତି ସେମାନଙ୍କୁ ମଧ୍ୟ ବୁଷ୍ଟର ଡୋଜ୍ ଦିଆଯିବ। ତେଣୁ ବର୍ତ୍ତମାନ ଯଥେଷ୍ଟ ଚେଷ୍ଟା କରାଯାଉଛି। ତାପରେ ସବୁଠାରୁ ବଡ଼ କଥା ରହୁଛି ସଚେତନତା, ଯେଉଁଭଳି ଭାବରେ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ଆଉ ଗହଳିପୂର୍ଣ୍ଣ ସ୍ଥାନକୁ ନ ଯିବା, ଏହା ଉପରେ ଅଧିକ ଗୁରୁତ୍ୱ ମଧ୍ୟ ଦିଆଯାଉଛି। ନାଇଟ୍ କର୍ଫ୍ୟୁ ମଧ୍ୟ ଚାଲିଛି। ତେଣୁ କୋଭିଡ଼କୁ ମୁକାବିଲା କରିବା ପାଇଁ ସମସ୍ତେ ଆଗଭର ହୋଇଛନ୍ତି। ତେଣୁ ଯାହା ସବୁ କଟକଣା ରହିଛି, ସରକାର ନିୟମ ଅଛି, ସମସ୍ତେ ତାକୁ ସହଯୋଗ କରିବା କଥା ଆଉ ସହଯୋଗ ପାଳନ କରିବାର ଆବଶ୍ୟକତା ରହିଛି।
ନିହାତି, ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।